Good morning to all. ଚାଲନ୍ତୁ, ଆଜି ଯିବା ଧରମତଲା ମାର୍କେଟକୁ। ଆଜି ମୁଁ ଯାଉଛି ଧରମତଲା ମାର୍କେଟ। ଚାଲନ୍ତୁ ଦେଖିବା କେମିତି କ'ଣ ସେଠି। ଏବେ ମୁଁ ଟ୍ରେନ୍ରେ ବସିଯାଇଛି, ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ପୁରା ସିନେରୀ, ମାନେ ମୁଁ ଟ୍ରେନ୍ର ୱିଣ୍ଡୋର ବାହାରେ ଦେଖାଉଛି। ଆଉ ମୋତେ ଏଇ ସିନେରୀ ଗୁଡ଼ା ମସ୍ତ ଲାଗେ। ଯେତେବେଳେ ମୁଁ ହାୱଡ଼ା ଯାଉଥାଏ, ଟ୍ରେନ୍ରେ ବସିଥାଏ, ମୋତେ ବହୁତ ବଢ଼ିଆ ଲାଗେ ଏଇ ଭ୍ୟୁଜ୍ ଗୁଡ଼ା ସବୁ। ତ ମୁଁ ସେଥିଲାଗି କ୍ୟାପଚର୍ କରିଛି, ଦେଖି ନିଅନ୍ତୁ। ଭାବୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଟା ଧରମତଲା ମାର୍କେଟର ଗୋଟେ ମିଠା ସପ୍ଟା। ମୋତେ ବହୁତ ଭଲ ଲାଗେ କୋଲକାତାର ମିଠା। ତ ମୁଁ ଏଠି ବହୁତ ଡିଫରେଣ୍ଟ ଡିଫରେଣ୍ଟ ମିଠା ଦେଖେ, ତ ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ଖାଇବି ଏବେ ମିଠା। ଏବେ ଆମେ ଖାଇସାରିଛୁ ଆଉ ଶ୍ରୀଲେଦର ଆସିଯାଇଛୁ। ଦେଖନ୍ତୁ, ଏଠି ବହୁତ ଲୋକ। ଇଏ ହେଉଛି ଧରମତଲାର ମେନ୍ ଶ୍ରୀଲେଦର୍ସ ମାର୍କେଟ, ମାନେ ମେନ୍ ହେଉଛି ଶ୍ରୀଲେଦର୍ସ ସେଇଟା। ତ ଏଠି ବହୁତ ଲୋକ ହୁଅନ୍ତି, ଏକ୍ସଟ୍ରିମ୍ ଲେଭେଲର ଲୋକ ହୁଅନ୍ତି, ମାନେ ଇଚ୍ ଡେରେ। ତ ଏଇଠି ଏତେ ଲୋକ ଯେ ମୁଁ ଭଲସେ ବି ଭିଡ଼ିଓ କରିପାରୁନି, ଯୁଆଡ଼େ ଅନେଇଲେ ହିଁ ଲୋକ। ତ ମୁଁ ଏଇଠି ଆସିଛି, କିଛି ଦେଖିବି। ଯଦି ମୋତେ କିଛି ଭଲ ଲାଗେ ତ ମୁଁ ନିଶ୍ଚୟ ନେବି, କାରଣ ମୋତେ ଶ୍ରୀଲେଦର୍ସର ସବୁ ଜିନିଷ, ମାନେ ଯେତିକ ବି ସୁଜ୍ ହଉ କି ନର୍ମାଲ୍ ସ୍ଲିପର୍, ମୋତେ ଏଗୁଡ଼ା ସବୁ ମସ୍ତ ଲାଗେ। ଏଇଟା ଦେଖନ୍ତୁ, ମୁଁ ଫାଷ୍ଟ ଟ୍ରାଏ କରୁଛି ଏଇଟାକୁ। ଆଉ ଗୋଟେ ଦେଖିଲି ଏବେ ହିଁ। ତ ଦୁଇ ତିନିଟା ଏମିତି ମୁଁ ଦେଖିବି। ଏଇଟା ମୋତେ କାହିଁ ଭଲ ଲାଗୁଛି। ତ ଏଇଟା ବି ପୁଣି ମୁଁ ଟ୍ରାଏ କଲି, ଦେଖିବା କେମିତି ଲାଗୁଛି। ତ ଏଇଠି ସବୁ ଗୁଡ଼ା ଦେଖନ୍ତୁ। ତ ଏଇଠି
ତ ମୋତେ ଏଇଟା ପସନ୍ଦ ଆସିଗଲା, ତ ମୁଁ ଏଇଟା ହିଁ ନେଇକି ଯିବି। ତ
ଏବେ ଆସିଗଲି ମୁଁ ଆଉ ଗୋଟେ ସ୍ଲିପର୍ ପାଖକୁ। ଆଉ ମୋତେ ଏମିତି ଫ୍ଲାଟେଣ୍ଡ ବାଲା ସ୍ଲିପର୍ ବହୁତ ବଢ଼ିଆ ଲାଗେ, ତ ଏଇଟା ବି ନେବି। ତ ମୋତେ ଏବେ ମୁଁ କାଉଣ୍ଟର ପାଖରେ ତ ଧରିଛି, ଭାଇ ପେମେଣ୍ଟ କରିବ। ତ ଅଲଗା ଲୋକମାନେ ପେମେଣ୍ଟ କରୁଛନ୍ତି, ସୋ ୱେଟ୍ କରିଛି। ତ ମୋ ପାଇଁ ଦୁଇଟା ଆଣିଲି, ମମି ପାଇଁ ଗୋଟେ ଆଣିଲି। ତ ମମିର ଗୋଟେ ସ୍ୟାଣ୍ଡେଲ୍ ଅଛି ଏଠି। ତ ଦେଖିବା ମମିକୁ ପସନ୍ଦ ହେଉଛି କି ନାହିଁ ମୁଁ ଜାଣିନି। ତ ପେମେଣ୍ଟ ହେଇସାରିଲେ ମୁଁ ଯିବି, ଅଲରେଡ଼ି ଲେଟ୍ ବି ହେଇଗଲାଣି।
বড় প্যাকেট
আমি তোমাকে পাঠিয়ে দিচ্ছি, বুঝলে? কিন্তু একটার জন্য বড় প্যাকেট হয়।
বড় প্যাকেট নেই, আরে অনেকগুলোই কিনেছি।
ଟେକି ନେଇଗଲେ ସବୁ। ଏବେ ଭାଇ ପେମେଣ୍ଟ କରିବ। ଏଇଠି କଲା ପେମେଣ୍ଟ। ତ ପେମେଣ୍ଟ ହେଇଗଲା। ତ ଏବେ ଆମେମାନେ ଯିବୁ। ଏବେ ଯିବୁ, ଭାଇର ଆଉ କିଛିଟା ଡ୍ରେସ୍ କିଣିବାର ଅଛି ପିଟର ଇଂଲଣ୍ଡରୁ।
ଆଉ ବି କେଉଁଠୁ କେଉଁଠୁ କିଣିବ, ସେ ତାର କିଣିବ।
ବର୍ତ୍ତମାନ ଆମେ ଶ୍ରୀଲେଦର୍ସର ତଳ ଫ୍ଲୋରରେ ହିଁ ଅଛୁ। ତ ଭାଇ ଭାବୁଛି କିଛି ନେବ ବୋଲି, ଦେଖୁଛି ଯଦି ତାକୁ କିଛି ଭଲ ଲାଗେ ତ ସେ ନେବ। ଆଉ ସେ ଯେଉଁ ଟାଇପ୍ର ଖୋଜୁଛି ତାକୁ ମିଳୁନି। ତ ଏବେ ଆମେ ପଳେଇବୁ ବାହାରକୁ। ଏବେ ଆମେ ଆସିଗଲୁ, ଏବେ ଯିବୁ।
ଏଇଠି ପିଟର ଇଂଲଣ୍ଡ ତ ଏଇଠି ନେଇଥିଲୁ। ଏଇଟା ନୁହଁ।
ଖାଲି
ହଁ।
ସେଇ ଶ୍ରୀଲେଦର୍ସ ଏକଲା ସେତିକି ଲୋକ।
ସେତିକି ଲୋକ, ସତ କଥା। ହଁ, ଯାଉଛି ପିଟର ଇଂଲଣ୍ଡ କିଣା। ହଁ।
ତ ହେଇଗଲା ପିଟର ଇଂଲଣ୍ଡ, ଆମେ ଚାଲିଲୁ। ସେ ଅଲରେଡ଼ି ଆଜି କିଣି ବି ସାରିଛି ଏଇଠୁ।
ତ ଏବେ ଆମେମାନେ ପିଟର ଇଂଲଣ୍ଡ ଆସିଯାଇଛୁ। ଦେଖନ୍ତୁ, ମୋତେ କେତେ ସାରା ଧରେଇ ଦେଇଛି, because already ଆମେ ଆଗରୁ, ମାନେ ଆଜି ଫାଷ୍ଟ ଆସିକି ପିଟର ଇଂଲଣ୍ଡ ହିଁ ଆସିଯାଇଥିଲୁ। ତ ସେଠୁ ଭାଇ ଅଲରେଡ଼ି ନେଇସାରିଥିଲା କିଛିଟା ଡ୍ରେସ୍। ପୁଣି ତାର ଗୋଟେ ଏଇ ୟେଲୋ ଡ୍ରେସ୍ଟା ତାକୁ ବହୁତ ପସନ୍ଦ ଥିଲା, ବଟ୍ ମୋତେ ପସନ୍ଦ ନଥିଲା ବୋଲି ମୁଁ ମନା କରିଥିଲି। ଫିର୍ ବି ତାର ମନ ଏଇ ୟେଲୋ ଡ୍ରେସ୍, ୟେଲୋ ସାର୍ଟରେ ହିଁ ଥିଲା। ତ ସେ ଆସିଛି ସେଟାକୁ ନେବା ପାଇଁ ପୁଣି। ତ ଏଇଟାକୁ ସେ ନେବ, ଏଇ ୟେଲୋ ସାର୍ଟଟାକୁ ନେଇସାରିଲା ପରେ ପେମେଣ୍ଟ କରିକି ଆମେମାନେ ଯିବୁ। ଦେଖନ୍ତୁ, ଏଇଠି ସେ ପେମେଣ୍ଟ କରୁଛି। ତ ଏଇଠି ତାର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଥିଲାଗି ତାକୁ ବିଲ୍ଟା ଆସୁନଥିଲା। ତ ଏବେ ଆସିଗଲା, ତ ପେମେଣ୍ଟ ବି ସରିଲା। ତ ଏବେ ଆମେମାନେ ଯିବୁ। ତ ସେ ବହୁତ ସାରା ସପିଂ କରିଦେଲା। ଦେଖନ୍ତୁ, ଏତେ ସାରା ମୁଁ ଧରିଛି। ଖାଲି ପିଟର ଇଂଲଣ୍ଡ ନାହିଁ, ପିଟର ଇଂଲଣ୍ଡ, ଟର୍ଟଲ, ତାପରେ ଲିର ଅଛି, କିଲରର ଅଛି, ବସ୍ତ୍ରାଳୟର ଅଛି। ତ ବହୁତ ସାରା ଧରିଛି ମୁଁ, ଆଉ ମୋତେ ସବୁ ଯାକ ଧରେଇ ଦେଇଛି। ତ ଚାଲ, ଧରିଛି ତ। ଆଉ ଏବେ ସେ ଆଉ ଗୋଟେ ସୋରୁମକୁ ଆସିଛି ଆଉ ଏଠି ଡ୍ରେସ୍ ଦେଖୁଛି। ଏଇ ସାର୍ଟଟା ଦେଖୁଛି, ତାକୁ ଭଲ ଲାଗୁଛି, ମୋତେ ବି ଭଲ ଲାଗିଲା। ତ ସେଇଟା ନେବ, ତାପରେ ଆମେ ପଳେଇବୁ।
ଖାଇଦେଇ ପଳେଇବା।
ହଁ, ଫାଇନାଲି ସପିଂ ସରିଲା। ଯାଉଛି କିଛି ଖାଇ ନେଇକି ଘରକୁ ରିଟର୍ନ କରିବୁ। ତ ମୁଁ ଗୋଟେ ବ୍ୟାକ୍, ମୁଁ ଆକ୍ଚୁଆଲି ସବୁ ଜାଗାରେ ଭିଡ଼ିଓ କରିପାରୁନି, ତ ବ୍ୟାକ୍ କ୍ୟାମେରା ପକାଇ ଦେଖାଉଛି। ଏଇଟା ହେଉଛି କୋଲକାତାର ଧରମତଲା ମାର୍କେଟ। ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ପକେଇକି।
ହଁ, ବାଦାମ ନିଆ।
କত ପଇସା? 20 ଟଙ୍କା, 220।
ଆମେ ଆକ୍ଚୁଆଲି ମଉସାଙ୍କୁ ଦେଖିଲୁ, ଆମକୁ ଟିକେ ଦୁଃଖ ଲାଗିଲା, ତ ଆମେ ସେଥିଲାଗି କିଣିଦେଲୁ। ହଁ, ଆମେ କହିଲୁ କିଛିଟା କିଣି ନେଇଯିବା। ଖାଇବା ଏଠି? ହଁ, ଚାଲ ଭିତରେ ବସି ଖାଇବା। ସବୁ କ'ଣ ଭେଜ୍ ନଥିବ? ଭେଜ୍ ନଥିବ? ଭେଜ୍ ନଥିବ? ଏଇଠି ଖାଇବୁ ବୋଲି ଭାବିଛୁ। ମୁଁ ଏଇଠି ଅଛି। ଫାଇନାଲି ବସିଛି ଖାଇବା ପାଇଁ। ଖାଇ ଦେଇକି ମୋ ବ୍ୟାଗ୍ ଆଉ ଜାଗା ନାହିଁ। ଏତିକି ସାରା ଜିନିଷ ମୁଁ ଧରିଛି, ଦେଖ। ହଉ, ଠିକ୍ ଅଛି, ମୁଁ ଖାଇକି ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି।
ଲିଣ୍ଡସେ ଷ୍ଟ୍ରିଟ୍ ଏଇଟା। ଦେଖ ଦେଖ, କେତେ ଠାକୁର।
ହଁ, ମୁଁ ଖାଇବୁ। ହଁ। ମୋମୋ, ମୋମୋ ଖାଇବୁ। ମୋମୋ ସେଇଠି ଖାଇବି। ଏଇଠି ବସିଛୁ ଆମେ ମୋମୋ ଖାଇବା ପାଇଁ।
ସିଗାରେଟ ଟାଣି ଟାଣି ଯାଉଛି ଦେଖ।
ଆଁ?
ଦେଖ, ତୁ ଆଜି ନୁହଁ ଦେଖି।
ମାନେ ମୁଁ ଏମିତି ଫ୍ରଣ୍ଟରେ ପୁରା ସମସ୍ତ ସାମ୍ନାରେ ଏମିତି ଟାଣି ଟାଣି ଯିବାର କେବେ ରୋଡରେ ଦେଖିନି। ବାପରେ, ଗୋଟେ ଝିଅଟାକୁ ଆମେ ସିଗାରେଟ ଟାଣି ଟାଣି ଯାଉଛି।
ଦେଖି ପାଗଳ ହେଇଯିବ।
ମୁଁ ଖାଉଛି, ଦେଖ କେତିକି ସାରା ମୁଁ ବସ୍ ଧରିକି ବସିଛି। ଖାଇସାରି ହେଲା ମୋମୋ, ମୋମୋ ତ ଖାଇଥିଲି ଯା, ପୁଣି ଆସିଲୁ ଆଉ ମୋମୋ ଖାଇବା ପାଇଁ।
ସେଠୁ ଖାଇକି ଆସିଲି। ଏବେ ପୁଣି ଏଠିକି ଆସିଲୁ ଆମେମାନେ ୱାଓ ମୋମୋସ୍ ଖାଇବା ପାଇଁ। ଆକ୍ଚୁଆଲି ୱାଓ ମୋମୋସ୍ ଖାଇବାର ଟେଷ୍ଟ ଟିକେ ଅଲଗା ପ୍ରକାର ଥାଏ, ସୋ ଏଠିକି ଚାଲି ଆସିଲୁ ଖାଇବା ପାଇଁ।
ବସିଛି ଏଠି ୱାଓ ମୋମୋ। ସେଠୁ ଖାଇକି ଆସିଲୁ, ପୁଣି ୱାଓ ମୋମୋ ଖାଇବା ପାଇଁ ଆସିଲୁ।
ଭାଇ ଏଠି ଅର୍ଡ଼ର ଦେଉଛି, ତ ଅର୍ଡ଼ର ଦେଇସାରିଲେ ମୁଁ ଖାଇବି। ତ ଏବେ ଆସିଗଲା ମୋମୋ। Wow, I am very much excited to eat. ତ ମୁଁ ଖାଉଛି, ଟାଟା।
ଘରକୁ ପଳେଇବି ଆଉ ହେଲା, ବହୁତ ଲେଟ୍ ବି ହେଇଗଲାଣି।
ତ ଖାଇବା ସରିଗଲା, ଏବେ ଯାଉଛି ଘରକୁ ଯିବି। ତ ଆମେମାନେ ପଳେଇ ଆସିଲୁ ୱାଓ ମୋମୋଜରୁ, ଏବେ ଆମେମାନେ ଯିବା ଘରକୁ। ତ ଚାଲନ୍ତୁ ଦେଖିବା। ତ ଏବେ ଆମେମାନେ ବସ୍ରେ ବସିଯାଇଛୁ। ତ ଏଇଟା ଦେଖନ୍ତୁ, ପୁରା ନାଇଟ୍ ମାନେ ଇଭିନିଂର ଭ୍ୟୁଟା, ପୁରା ନାଇଟ୍ର ଭ୍ୟୁଟା ପୁରା। ମୋତେ କୋଲକାତାର ନାଇଟ୍ ଭ୍ୟୁ ବହୁତ ପସନ୍ଦ। ତ ଆହୁରି ଆଗକୁ ଆଗକୁ ଯିବେ, ଆହୁରି ବହୁତ ସୁନ୍ଦର ସୁନ୍ଦର ଲାଗିବ ନାଇଟ୍ ଭ୍ୟୁଟା, ମୋତେ ବଢ଼ିଆ ଲାଗେ। ତ ଆପଣମାନେ ବି ଏନ୍ଜୟ କରନ୍ତୁ, ଠିକ୍ ଅଛି। ଏଠି ଟ୍ରାଫିକ୍ ବହୁତ। ତ ଏଠି ଦେଖନ୍ତୁ, ଟ୍ରାଫିକ୍ରେ ବସ୍ଟା ରହିଛି। ଆଉ ଏଠି ଆକ୍ଚୁଆଲି ଆଉ ଟ୍ରାଫିକ୍ ଛାଡ଼ିଲା ମାନେ ବସ୍ ମାନେ ଏମିତି ମାଡ଼ନ୍ତି ଯେ ଏଠି ବସ୍ ମାନେ କାହାକୁ ମାନନ୍ତିନି ହେଲା, ଏତେ ସ୍ପିଡ଼ରେ ଚଲାନ୍ତି। ତ ଏବେ ଆମ ବସ୍ଟା ଦେଖନ୍ତୁ ହାୱଡ଼ା ବ୍ରିଜ୍ରେ ଆସୁଛି। ତ ହାୱଡ଼ା ବ୍ରିଜ୍ରେ ଯେବେ ବି ମୁଁ ବସ୍ରେ ଯାଏ, ତ ମୋତେ ଏଇ ପୁରା ହାୱଡ଼ା ବ୍ରିଜ୍ରେ ଭିଡ଼ିଓ କରିବାକୁ ମୋତେ ବହୁତ ବଢ଼ିଆ ଲାଗେ, କାରଣ ଆର ଭ୍ୟୁଟା ମୋତେ ବହୁତ ମସ୍ତ ଲାଗେ। ଆଉ ନାଇଟ୍ରେ ତ ସ୍ପେସିଫିକାଲି ମୋତେ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏଇଟା ପୁରା ହାୱଡ଼ା ବ୍ରିଜ୍ ଉପରେ ହିଁ ବସ୍ଟା ଯାଉଛି। ଆଉ ଏଇ ଯେଉଁ ନଦୀଟା ହେଉଛି, ତ ସମସ୍ତେ ପ୍ରାୟ ଜାଣିଥିବେ, ଯେଉଁଟାକି ହୁଗଲି ରିଭର, ହୁଗଲି ନଦୀ। ତ ଏଇ ନଦୀ ଉପରେ ହିଁ ହାୱଡ଼ା ବ୍ରିଜ୍ଟା।
ଏଇଟା ବୋଧେ ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଚ୍ୟୁ ବୋଧେ।
ମୁଁ ଏବେ ଓହ୍ଲେଇଗଲି ବସ୍ରୁ, ଏବେ ଯିବି ମୁଁ ଷ୍ଟେସନକୁ। ତ ଚାଲନ୍ତୁ ଯିବା।
ବାପରେ, ବହୁତ ଟାୟାର୍ଡ। ହାୱଡ଼ାରେ ଛିଡ଼ା ହେଇଛି। ଦେଖନ୍ତୁ ହାୱଡ଼ା ବ୍ରିଜ୍, ହାୱଡ଼ା ବ୍ରିଜ୍ ଏଟା। ତ ମୁଁ ଏବେ ଯିବି ହାୱଡ଼ା ଷ୍ଟେସନକୁ ଯିବି ଟ୍ରେନ୍ରୁ। ମୁଁ ଷ୍ଟେସନ ଭିତରେ ଆପଣମାନଙ୍କ ସହିତ କଥା ହେଉଛି। ହାୱଡ଼ା ବ୍ରିଜ୍।
ତ ଏଠି ଭାଇ ଲେମ୍ବୁ କିଣୁଛି। ତ ଆକ୍ଚୁଆଲି ହାୱଡ଼ାରେ ନା ଏତେ ଶସ୍ତା ଲେମ୍ବୁ, ମାନେ ଅନବିଲିଭେବଲ୍। ଲେମ୍ବୁ ଗୁଡ଼ା ବହୁତ ଶସ୍ତାରେ ମିଳେ। ତ ସେଥିଲାଗି ଭାଇ ଲେମ୍ବୁ କିଣୁଥିଲା, ତ ଛିଡ଼ା ହେଇଥିଲୁ। ଏବେ ଆମେ ଯାଉଛୁ ପ୍ଲାଟଫର୍ମକୁ।
କୋଉଠୁ ମିଳିଗଲୁ?
ହାୱଡ଼ାର ମେନ୍ ପ୍ଲାଟଫର୍ମକୁ ଯାଉଛି।
ଓହୋ, ପହଞ୍ଚିଗଲି ଫାଇନାଲି ହାୱଡ଼ା ଷ୍ଟେସନରେ।
ଆରେ।
ଆଉ ଏଠି ଷ୍ଟେସନରେ କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ। ସେ କାଣ୍ଟିଆ ବଗ ନା?
ନାଇଁ ନା, ନର୍ମାଲ ବଗ।
ନର୍ମାଲ ବଗ। ୱାଓ, କେତେ ସୁନ୍ଦର ଦେଖାଯାଉଛି ନା? ୱାଓ, ମୁଁ ଫାଇନାଲି ପହଞ୍ଚିଗଲି ଆମ ଷ୍ଟେସନରେ। ଫାଇନାଲି ପହଞ୍ଚିଗଲି। ଓ ଦେଖ କେମିତି ଧରିଛି। ଓହୋ, ଫାଇନାଲି ପହଞ୍ଚିଗଲି। ଆଉ ବହୁତ ଟାୟାର୍ଡ଼, ଘରକୁ ଯାଇ କେମିତି କ'ଣ ଶୋଇବି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହିଲି, ଟାଟା, ବାଏ।